ଆସନ୍ତାକାଲି କୁନି କୁନି ପିଲାଙ୍କର ହେବ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପିଲାଙ୍କୁ ଖଡ଼ି ଛୁଆଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ସ୍କୁଲରେ ଚାଲିଛି ପ୍ରସ୍ତୁତି। ସେପଟେ ଆଜିଠୁ ସମସ୍ତ ସ୍କୁଲରେ ପୋଷଣ ଯୋଜନା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ପୋଷଣଯୁକ୍ତ ମାଣ୍ଡିଆ ଲଡୁ।
କାଲିଠୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ସାରା ରାଜ୍ୟରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁ ହେବ। ସେଥିପାଇଁ ବିଦ୍ୟାଳୟଗୁଡ଼ିକରେ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ଗଡ଼ ହାଇସ୍କୁଲରେ ପିଲାଙ୍କୁ ଖଡ଼ି ଛୁଆଁଇବେ। ସ୍କୁଲ ପରିସରରେ ଟେଣ୍ଟ ବନ୍ଧା ହେବା ସହ ହୋର୍ଡିଂ ଲାଗିସାରିଲାଣି। ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର କକ୍ଷ କରାଯାଇଛି, ଯାହାକୁ ସୁନ୍ଦର ଭାବେ ସଜାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିଶୁ ବାଟିକାରେ ଛାତ୍ରଛାତ୍ରୀଙ୍କୁ କିଭଳି ପାଠ ପଢ଼ାଯିବ ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି ଟ୍ରେନିଂ। ପ୍ରଥମ ଦିନ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଅଭିଭାବକମାନେ ମଧ୍ୟ ସାମିଲ ହେବେ। ବଡ଼ଗଡ଼ ସ୍କୁଲରେ 21 ଜଣ ଛାତ୍ରଛାତ୍ରୀ ଶିଶୁ ବାଟିକାରେ ନାମ ଲେଖାଇଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ଆସନ୍ତାକାଲି ଏଇ ଆମ ବିଦ୍ୟାଳୟରେ ଆପଣଙ୍କର ଖଡ଼ିଛୁଆଁ ଆଉ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ଶୁଭାରମ୍ଭ କରିବୁ। ଆମର ବର୍ତ୍ତମାନ ସୁଦ୍ଧା ଶିଶୁ ବାଟିକା 3ରେ ଆମେ 21 ଜଣ ପିଲାଙ୍କୁ ଆମେ ପାଇସାରିଛୁ ଅଲରେଡ଼ି।
ଏପଟେ ଆଜିଠାରୁ ସମସ୍ତ ସ୍କୁଲରେ ପୋଷଣ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଦିଆଯାଇଛି। ଭୁବନେଶ୍ୱରରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଲଡୁ ବଣ୍ଟନ କରାଯାଇଛି। ଏହି ଲଡୁ ପୁଷ୍ଟିକର ସହ ସ୍ୱାଦିଷ୍ଟ ଥିବା ଛାତ୍ରଛାତ୍ରୀ କହିଛନ୍ତି। ଏଣିକି ସପ୍ତାହକୁ 3 ଦିନ ଲଡୁ ଓ 3 ଦିନ ଅଣ୍ଡା ପ୍ରଦାନ କରାଯିବ।
ପ୍ରୋଟିନ୍ ଲଡ଼ୁ ଦିଆହେଲା, ସେ ଦେହ ପାଇଁ ବହୁତ ସୁସ୍ଥ। ଆଜିଠାରୁ ଦିଆହେଇଛି, ସରକାର ଆମମାନଙ୍କୁ ଦିଆହେଇଛି।
ଖାଇଛନ୍ତି, କେମିତି?
ଆଜ୍ଞା, ବହୁତ ଭଲ ଲାଗୁଛି।
ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଶିକ୍ଷାବର୍ଷଠାରୁ ଲାଗୁ କରାଯାଉଛି ମଧ୍ୟାହ୍ନ ଭୋଜନ ଯୋଜନା, ଯେଉଁଟାକି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ କରାଯାଉଥିଲା ଗତ ବର୍ଷ ଶିକ୍ଷାବର୍ଷ ପର୍ଯ୍ୟନ୍ତ। ଏଇ ବର୍ଷଠାରୁ ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଛି। ତା ସହିତ ପିଲାମାନଙ୍କର ପୌଷ୍ଟିକ ଗୁରୁତ୍ୱକୁ ଆଖି ଆଗରେ ରଖିକିରି ସରକାର 2 ଦିନ ଯେଉଁ ଅଣ୍ଡା ଦେଉଥିଲେ, ବର୍ତ୍ତମାନ ସେଟା 3 ଦିନକୁ ବୃଦ୍ଧି କରିଛନ୍ତି। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।